ଆପଣମାନେ ମୋ ସହିତ ଯେଉଁ ଫଟୋଟି ଦେଖୁଛନ୍ତି ନା, ଏ ଫଟୋଟିରେ ଯଦି ଆପଣ ଭଲ ଭାବରେ ନୋଟିସ୍ କରିବେ, ଡୋନାଲ୍ଡ ଟ୍ରମ୍ପଙ୍କ କାନରୁ ରକ୍ତ ବାହାରୁଛି। ଫଟୋଟି ହେଉଛି ଜୁଲାଇ ମାସର, ଯେତେବେଳେ ପେନ୍ସିଲଭାନିଆରେ ସେ ପ୍ରଚାର ପ୍ରସାର କରୁଥିଲେ, ମାନେ ନିର୍ବାଚନ ରାଲିରେ ସେ ଭାଷଣ ଦେଉଛନ୍ତି। ଏଇ ସମୟରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଉଅଛି ଆଉ ଗୋଟେ ଗୁଳି ତାଙ୍କ କାନ ଦେଇକି ଯାଇଛି। ଏଥିରେ ଫ୍ରେଣ୍ଡ କିଛି ତାଙ୍କର କ୍ଷତି ହୋଇନଥିଲା। ଏଇଟା ମୁଁ ଜୁଲାଇ 2024 କଥା କହୁଛି ପେନ୍ସିଲଭାନିଆର। ସେବେ ଯେଉଁଦିନ ତାଙ୍କ କାନରୁ ସେ ବ୍ଲଡ ବାହାରୁଥିଲା ଆଉ ସେ ସେଠୁ ଉଠି ହାତ ଉପରକୁ ଟେକିବା, ଆମେରିକାନ ଫ୍ଲାଗ ତାଙ୍କ ପଛରେ ରହିବା, ସେବେଠୁ ଲାଗୁଥିଲା ହୁଏତ ଏଥର ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତିଯିବେ। ସେଇଆ ହେଇଛି। ଆମେରିକାର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଡୋନାଲ୍ଡ ଟ୍ରମ୍ପ ଆମେରିକାର 45ତମ ରାଷ୍ଟ୍ରପତି ଥିଲେ ଆଉ 47ତମ ରାଷ୍ଟ୍ରପତି ହେଉଛନ୍ତି। ଆମେରିକା ଇତିହାସରେ ଏଇଟା ନୋଟିସ୍ କରାଯାଇଛି, ଦେଖାଯାଇଛି କି ଜଣେ ରାଷ୍ଟ୍ରପତି ଲଗାତାର ଦୁଇଥର ହେବା, ଲଗାତାର ଦୁଇଥର ମାନେ ଥରେ ହେଲେ ଏଗେନ୍ ଆଉ ଗୋଟେ ଟର୍ମ ସାଙ୍ଗେ ସାଙ୍ଗେ, ଯେମିତିକି ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ, ସେକେଣ୍ଡ ଟର୍ମ ପୁଣି 4 ବର୍ଷ ପାଇଁ ସେ ହେଇପାରିବେ। କିନ୍ତୁ ଲାଷ୍ଟ 100 ବର୍ଷ ଭିତରେ ଯଦି ଆପଣ ଦେଖିବେ, ଥରେ ଜିତିବା, ଦେନ୍ ନିର୍ବାଚନ ଲଢ଼ି ହାରିବା, ପୁଣି ଜିତିବା, ଏଇଟା ବିରଳ। 2016ରୁ 20 ପର୍ଯ୍ୟନ୍ତ ଇଏ ରାଷ୍ଟ୍ରପତି ଥିଲେ, 20 ନିର୍ବାଚନରେ ହାରିଲେ, ଏଗେନ୍ 24ରେ ଇଏ ଜିତି ଯାଇଛନ୍ତି। ତେବେ ଇଏ କାହାକୁ ହରେଇଲେ? ଇଏ ହରେଇଲେ କମଲା ହାରିସକୁ। ଯଦି ଆପଣଙ୍କୁ ଜଣେଇବି, କମଲା ହାରିସ ଯେଉଁ ପଲିଟିକାଲ ପାର୍ଟିରୁ ଆସୁଛନ୍ତି, ସେ ହେଉଛନ୍ତି ଡେମୋକ୍ରାଟିକ ପାର୍ଟିର ଲିଡର, ପ୍ରେସିଡେନ୍ସିଆଲ ଇଲେକ୍ସନରେ ଲଢୁଥିଲେ। ଆଉ ଯିଏ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଇଏ ରିପବ୍ଲିକାନ ପାର୍ଟି ତରଫରୁ ଆସୁଛନ୍ତି। ମୁଁ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇ ପ୍ରେସିଡେନ୍ସିଆଲ ଇଲେକ୍ସନର ଅପଡେଟ୍ ମଧ୍ୟ ଜଣେଇବି, ବଟ୍ ତା ପୂର୍ବରୁ ଆପଣଙ୍କୁ ଜଣାଏ କି ଏଇ ଯେଉଁ ଲାଟେଷ୍ଟ ଅପଡେଟ୍ ଆସିଛି, ଯଦି ମୁଁ ମାନେ ଭାରତୀୟ ସମୟ 4ଟା କଥା କହିବି, ଜିତିବା ପାଇଁ 270 ଭୋଟର ଆବଶ୍ୟକତା ଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ 267ଟି ଭୋଟ ରହିଛି, କମଲା ହାରିସଙ୍କ ପାଖରେ 224ଟି ଭୋଟ ରହିଛି। ଯେତେ ଫ୍ରେଣ୍ଡସ୍ ଆପଣ ନାଲି କଲର ଦେଖୁଛନ୍ତି, ଆମେରିକାର ଯେଉଁ 50ଟି ଷ୍ଟେଟ୍ ରହିଛି, ମ୍ୟାକ୍ସିମମ୍ ଷ୍ଟେଟ୍ କିପରି ସମର୍ଥନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ବା ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, ମାନେ ସିନେଟ୍ର 100 ମେମ୍ବର, ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର 435, ୱାସିଂଟନ ଡିସିର 3, 538, 538 divided by 2 plus 1, ମାନେ ଯେଉଁ ଦରକାର ଅଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଯେଉଁ ମ୍ୟାଜିକ୍ ନମ୍ବର 270, 270ର ଅତି କ୍ଲୋଜ୍ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଇଏ ହିଁ ରାଷ୍ଟ୍ରପତି ହେଉଛନ୍ତି। ବଟ୍ ରାଷ୍ଟ୍ରପତି ହେବା ପୂର୍ବରୁ ନା ସେ ବହୁତ ସାରା ଫ୍ରେଣ୍ଡସ୍ ଆରେଞ୍ଜମେଣ୍ଟ କରିଥିଲେ ବା ତାଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। ମୁଁ ଆପଣଙ୍କୁ 2020 ନିର୍ବାଚନ ସମୟରେ କିଛି କଥା ଜଣେଇବି, ଶୁଣନ୍ତୁ। 2020 ନିର୍ବାଚନରେ ଇଏ କାହା ଏଗେନଷ୍ଟରେ ଲଢ଼ିଲେ? ଜୋ ବାଇଡେନଙ୍କ ଏଗେନଷ୍ଟରେ ଲଢ଼ିଲେ। ଆଉ 2020 ସମୟରେ ବି ଆଙ୍କର ନା ହାୱା, ମାନେ ଆପଣ କହିପାରିବେ ସମର୍ଥନ ବହୁତ ହି ଅଧିକ ରହିଥିଲା, ଜଣେ ପପୁଲାର ଲିଡର ଥିଲେ, ବଟ୍ ଜିତୁ ଜିତୁ ହାରିଗଲେ। ଏହି ସମୟରେ ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ଆଚ୍ଛା, ଡୋନାଲ୍ଡ ଟ୍ରମ୍ପ ଜଣେ ବହୁତ ବଡ଼ ଧନୀ ଲୋକ, ତାଙ୍କର ଯେଉଁ ସମର୍ଥକମାନେ ଥିଲେ ସେମାନେ ଆମେରିକାର କଂଗ୍ରେସ ଭିତରେ ପଶିଗଲେ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ପ୍ରଶ୍ନ ଉଠିଲା, ଆମେରିକା ଯିଏକି ବହୁତ ସାରା ଦେଶକୁ ସିକ୍ୟୁରିଟି ଦେଉଛି, ଆମେରିକା ନାଁ ଶୁଣିଲେ ଲୋକ ଡରୁଛନ୍ତି, କେଉଁ ପ୍ରକାରର ନିର୍ବାଚନ ହେଲା ଆଉ ଆମେରିକାର ରାଷ୍ଟ୍ରପତି ଭବନ ବାହାରେ ଲୋକ ସବୁ ଠିଆ ହେଇଗଲେ, ଆମେରିକା କଂଗ୍ରେସ ଉପରେ ଲୋକ ଚଢ଼ିଗଲେ, "Trump, Trump 2020, keep America great." Okay, ଟ୍ରମ୍ପଙ୍କ ସମର୍ଥନରେ ଏତେ ମାତ୍ରାରେ ଫ୍ରେଣ୍ଡସ୍ ଲୋକମାନେ ଆ ଭିତରକୁ ଧସେଇ ପଶିଗଲେ। ଆଉ ସେଇ ଟାଇମରେ ନା ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ ବହୁତ ସାରା ମାନେ କେସ୍ ମଧ୍ୟ ହେଲା, ବହୁତ ସାରା ଅଭିଯୋଗ ମଧ୍ୟ ଆସିଲା, ତାଙ୍କୁ ଟ୍ୱିଟରରୁ ପୁରା ବ୍ୟାନ୍ କରିଦିଆଗଲା। ଆଉ ଏଥର ରାଷ୍ଟ୍ରପତି ଭବନ ମାନେ ହ୍ବାଇଟ୍ ହାଉସ୍ ତାଙ୍କର ଯୋଉଟା ରହିଛି, ତାର ଯଦି ଆପଣ ସିକ୍ୟୁରିଟି ଦେଖନ୍ତି, ସେମିତି ତାଙ୍କର ଯେଉଁ କଂଗ୍ରେସ ଅଛି ସେଠି ଯଦି ସିକ୍ୟୁରିଟି ଦେଖନ୍ତି, ଯେଉଁ ସ୍ନାଇପର ଅଛନ୍ତି, ଓକେ, ଏମାନେ ସମସ୍ତେ ଜଗିକି ରହିଥିଲେ ଯଦି ଡୋନାଲ୍ଡ ଟ୍ରମ୍ପ ହାରିଯିବେ ସେଭଳିଆ ପ୍ରୋବ୍ଲେମ ନ ହଉ। କାହିଁକି ନା ବହୁତ ଲୋକ ଆଗରୁ ଭାବୁଥିଲେ ବି ଜାଣିପାରୁଥିଲେ ଡୋନାଲ୍ଡ ଟ୍ରମ୍ପ ଜିତିବେ। ତେଣୁ କୌଣସି ପ୍ରକାରର ଯଦି ଅପ୍ରୀତିକର ପରିସ୍ଥିତିକୁ ଦେଖିବେ, ଆକୁ ଏଡ଼ାଇବା ପାଇଁ ହ୍ବାଇଟ୍ ହାଉସ୍ର ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଡୋନାଲ୍ଡ ଟ୍ରମ୍ପ ଯଦି ପରାଜିତ ହେଇଯାଉଛନ୍ତି, ତାଙ୍କ ସମର୍ଥକମାନେ ହ୍ବାଇଟ୍ ହାଉସ୍ ଉପରେ ଆକ୍ରମଣ ନ କରିଦିଅନ୍ତୁ, ସ୍ନାଇପର, ବହୁତ ସାରା ବନ୍ଧୁକଧାରୀ ଲୋକମାନେ ଏସବୁକୁ ଜଗିକି ରହିଥିଲେ। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ? 2020 ଇଲେକ୍ସନକୁ ହାରିଲା ପରେ ଡୋନାଲ୍ଡ ଟ୍ରମ୍ପ ଶାନ୍ତ ହେଇକି ବସିନଥିଲେ। ସେ ଲାଷ୍ଟ 4 ବର୍ଷ ହବ ବିଲକୁଲ ବି ଶାନ୍ତ ହେଇକି ବସିନାହାନ୍ତି, ଠିକ ଅଛି। ତେବେ ଏଇ ସମୟରେ ଜାଣିଛନ୍ତି କ'ଣ ହେଲା? ସେ କ'ଣ କହିଲେ?
ଇଲେକ୍ସନ୍ ଠିକ୍ଠାକ୍ ହେଇନି, ଫେୟାର ହେଇନି, ଟ୍ରାନ୍ସପେରେନ୍ସି ହେଇନି, ଆଉ ଆକୁ ନେଇକି କୋର୍ଟରେ ଚ୍ୟାଲେଞ୍ଜ କଲେ। ଠିକ୍ ଅଛି, ଆଉ ଏହା ତାଙ୍କ ଫେଭରେ ଯାଇନଥିଲା, ଅଭିଯୋଗ କରିଥିଲେ। କିନ୍ତୁ ଅନେକ ପ୍ରମୁଖ ରାଜ୍ୟଗୁଡ଼ିକରେ ଟ୍ରମ୍ପଙ୍କର ଯେଉଁ ଲିଗାଲ ଟିମ୍ ଅଛି, ପ୍ରମାଣ ସଂଗ୍ରହ କରିବାରେ ବିଫଳ ହୋଇଗଲେ, ଯାହାଫଳରେ ସେ ଅସୁବିଧାର ସମ୍ମୁଖୀନ ହେଲେ ଆଉ କେସ୍ ସବୁ ହାରିଗଲେ। ଆଉ ଜୋ ବାଇଡେନ ଲଗାତାର 4 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିଲେ। ଏଥର ସେ କୁଆଡ଼େ 5000 ଓକିଲଙ୍କୁ ନିୟୋଜିତ କରିଥିଲେ। ତମେ ଯେଉଁ 50ଟି ରାଜ୍ୟ ରହିଛି, ଯେଉଁ ଭୋଟ ହେଉଛି, ଏ ଭୋଟିଂ ଉପରେ ନଜର ପୁରା ରଖିଥାଅ, ଯେପରି କୌଣସି ପ୍ରକାର ଯଦି ମାନେ ସ୍ଥିତି ଏମିତି ହେଲା, ମୁଁ ହାରି ଯାଉଥିବାର ଆକୁ ଭଲ ଭାବରେ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ, 2020 ଭଳିଆ ସିଚୁଏସନ୍ ହେବ ନାହିଁ। ମାନେ ସେ ହାରିବାକୁ ବିଲକୁଲ ବି ସ୍ୱୀକାର କରୁନଥିଲେ ବା କରୁ ବି, ମାନେ ଜିତୁଛନ୍ତି, ବଟ୍ ଯଦି ହାରି ବି ଯାଇଥାନ୍ତେ ନା, ସ୍ୱୀକାର କରି ବି ନଥାନ୍ତେ। ଏ 5000 ଓକିଲ ତାଙ୍କ ପାଇଁ ଲଢ଼ିଥାନ୍ତେ। 2020 ସିଚୁଏସନ୍ଟା ଏଥର ସେଇଟା ସେ କରେଇ ଦେଇନଥାନ୍ତେ। ତେଣୁ ଇଏ ଥିଲା ଫ୍ରେଣ୍ଡସ୍, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଇଲେକ୍ସନ୍, ମାନେ ଏ ଯେଉଁ ଭୋଟ ବା ଏ ଯେଉଁ ଭୋଟ କାଉଣ୍ଟିଂ, ତା ପୂର୍ବରୁ ସେ କ'ଣ କ'ଣ କରୁଥିଲେ। ବହୁତ ସାରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ମଧ୍ୟ ଆଗକୁ। ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।